ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ ଗ୍ରହଣ। ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଭୋର 5ଟା 54 ମିନିଟ୍ 53 ସେକେଣ୍ଡ ଠାରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ସମ୍ପୂର୍ଣ୍ଣ ଗ୍ରହଣ ଦେଖାଯିବ। କିଛି ଜିଲ୍ଲାରେ ଦୃଶ୍ୟମାନ ହେବ କେବଳ ଆଂଶିକ ଗ୍ରହଣ। ଭୁବନେଶ୍ୱରରେ ସନ୍ଧ୍ୟା 5ଟା 6ରୁ 6ଟା 19 ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। କଟକରେ ସନ୍ଧ୍ୟା 5ଟା 5ରୁ 6ଟା 19 ପର୍ଯ୍ୟନ୍ତ ଦେଖାଯିବ। କୋରାପୁଟରେ ସନ୍ଧ୍ୟା 5ଟା 21ରୁ 6ଟା 19 ପର୍ଯ୍ୟନ୍ତ ଦେଖାଯିବ। ପୁରୀରେ 5ଟା 7ରୁ 6ଟା 19 ପର୍ଯ୍ୟନ୍ତ ଦେଖାଯିବ ଚନ୍ଦ୍ରଗ୍ରହଣ। ସମ୍ବଲପୁରରେ ସନ୍ଧ୍ୟା 5ଟାରୁ 12ଟା ପର୍ଯ୍ୟନ୍ତ ଦେଖାଯିବ ଏବଂ ଏହି ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆକାଶ ମେଘମୁକ୍ତ ରହିଲେ ଏହାକୁ ଖାଲି ଆଖିରେ ଦେଖିହେବ। ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ଆସନ୍ତା 2025 ସେପ୍ଟେମ୍ବର 7 ତାରିଖରେ ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ଯୋଉ ପୂର୍ଣ୍ଣିମାରେ ଗ୍ରହଣ ଲାଗୁଛି, ଏ ଗୋଟେ ମହାଜାଗତିକ ବିରଳ ଚନ୍ଦ୍ରଗ୍ରହଣ ଆମେ କହିପାରିବା?
ନିଶ୍ଚିନ୍ତ ଆମେ କହିପାରିବା ଯେ ଏଇଟା ଗୋଟେ ନିଶ୍ଚୟ ବିରଳ ଘଟଣା, କାରଣ ବର୍ଷକୁ ଗୋଟିଏ ବା ଦୁଇଟି ଚନ୍ଦ୍ରଗ୍ରହଣ ଆମେ ଦେଖିପାରିଥାଏ। ଆଉ କିଛି ବର୍ଷ ମଧ୍ୟ ବିଲକୁଲ ଚନ୍ଦ୍ରଗ୍ରହଣ ଦେଖାଯିବନି। ଯେମିତିକି ଭାରତକୁ ଆସନ୍ତା 2025 ମସିହା ପର୍ଯ୍ୟନ୍ତ କୌଣସି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ ନାହିଁ। ସେପ୍ଟେମ୍ବର 7 ତାରିଖରେ ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ମାନେ ନିଶ୍ଚିନ୍ତ ଭାବରେ ଚନ୍ଦ୍ରଗ୍ରହଣଟି ବିରଳ ବୋଲି ଆମେ କହିପାରିବୁ। ଏଇଟା ଯେହେତୁ ଗୋଟେ ଆମର ଦିଗ୍ବଳୟ ନିକଟରେ ଘଟିବ ଏବଂ ଖୁବ କମ ସମୟ ପାଇଁ ଘଟିବ, ତାକୁ ଦେଖିବା ଟିକେ କଷ୍ଟକର ହେଲେ ମଧ୍ୟ ଆମେ ଖୁବ ସହଜରେ ଖାଲି ଆଖିରେ ଦେଖିପାରିବା। ଯେକୌଣସି ବ୍ୟକ୍ତି ଯୋଉଠି ଅଛନ୍ତି ଓଡିଶାରେ, ପ୍ରାୟ ସମସ୍ତେ ଦେଖିପାରିବେ ଯଦି ଆକାଶ ମେଘମୁକ୍ତ ରହିବ। ପୂର୍ବ ଦିଗ୍ବଳୟରେ ଚନ୍ଦ୍ର ଉଠିବା ସହିତ ତାପରେ ଗୋଟେ ଛାଇଟେ ଥିବ, ତାପରେ ଧୀରେ ଧୀରେ ସେ ଛାଇ ଅପସରିଯିବ। ପ୍ରାୟ 1 ଘଣ୍ଟା ସମୟ ରହିଛି। ତେଣୁ ଯୋଉମାନେ ଚାହିଁବେ ସେମାନେ ଗୋଟେ ଉଚ୍ଚା ଜାଗା ବା ଖୋଲା ପଡିଆରେ ପୂର୍ବ ଦିଗକୁ ମୁହଁ କରି ଠିଆ ହେଲେ ଦେଖିପାରିବେ ଘଟଣା।
ଆଜ୍ଞା ପଟ୍ଟନାୟକ, ଯେମିତି ସୂର୍ଯ୍ୟପରାଗ ସମୟରେ ଆମେ ଦେଖିଥାଉ, ପରାମର୍ଶ ବି ଅନେକ ଜଣଙ୍କୁ ଦିଆଯାଏ ଯେ ଖାଲି ଆଖିରେ ଏହାକୁ ଦେଖିବା ନିଷେଧ ରହିଛି, ସୂର୍ଯ୍ୟଙ୍କ କିରଣ ଆଖି ପାଇଁ ହାନିକାରକ ହୋଇପାରେ। କିନ୍ତୁ ଚନ୍ଦ୍ରଗ୍ରହଣକୁ ଇଜିଲି ସମସ୍ତେ ଦେଖିପାରିବେ ଏବଂ ଯେତେବେଳେ ଦୃଶ୍ୟମାନ ଇଏ ହେବ ଗ୍ରହଣ ଏବଂ ଯଦି ଆକାଶ ମେଘମୁକ୍ତ ରହେ, ତେବେ ଏହାକୁ କ୍ଲିୟରଲି ଦେଖିହେବ ଏବଂ ଖାଲି ଆଖିରେ ଦେଖିହେବ ଆମେ କହିପାରିବା?
ନିଶ୍ଚିନ୍ତ ଭାବରେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବାର କୌଣସି ଅସୁବିଧା ନାହିଁ। ସୂର୍ଯ୍ୟ ପରାଗ ବା ହଉ ବା ସୂର୍ଯ୍ୟକୁ ଯେକୌଣସି ସମୟରେ ଦେଖିବା ଉଚିତ ନୁହେଁ ଖାଲି ଆଖିରେ। ଆଉ ଯେମିତି ଆମେ ଚନ୍ଦ୍ରକୁ ଦେଖୁଛେ ସବୁଦିନ, ସେଇଭଳିଆ ଚନ୍ଦ୍ର ପୂର୍ଣ୍ଣ ଚନ୍ଦ୍ରଟି ଆମେ ଦେଖିବା, କିନ୍ତୁ ଉଦୟ ହେଲା ବେଳକୁ ସମ୍ପୂର୍ଣ୍ଣ ରୂପରେ ଲାଲ ବର୍ଣ୍ଣ ଧାରଣ କରିଥିବ, କାରଣ ପୂର୍ଣ୍ଣ ଚନ୍ଦ୍ର ସମୟରେ ଚନ୍ଦ୍ରର ରଙ୍ଗଟି ଲାଲ ରଙ୍ଗ ହୋଇଥାଏ। ଆଉ ଦିଗ୍ବଳୟ ଥିବା ହେତୁ ସେ ଆଉ ଟିକେ ଅଧିକ ଲାଲ ଦେଖାଯିବ ଏବଂ ଏକଦମ ଫିକା ରଙ୍ଗର ପୁରା ଦେଖାଯିବ, କାରଣ ଛାଇଟେ ପୁରା ଯାଇ ପଡିଥିବ। ଚନ୍ଦ୍ରର ଯେତିକି ଉଜ୍ଜଳତା ଥାଏ ତା ବହୁତ ଭାଗରେ କମି ଯାଇଥିବ। ତାପରେ ଯେତେବେଳେ ଧୀରେ ଧୀରେ ଉପରକୁ ଉଠିବ, ପ୍ରାୟ 6ଟା 20 ମିନିଟ ସମୟ ବେଳକୁ ଧୀରେ ଧୀରେ ଗୋଟେ ଛାଇଟେ ତା ଦେହରୁ ବାହାରିବାକୁ ଲାଗିବ। ଆଉ 6ଟା 26 ମିନିଟ ବେଳକୁ ଛାଇଟି ସମ୍ପୂର୍ଣ୍ଣ ରୂପେ ବାହାରିଯିବ। ଆଉ ଛାଇଟା ବାହାରିଗଲା ପରେ ଆମେ ଯେମିତି ପୂର୍ବରୁ ଚନ୍ଦ୍ର ଯେତିକି ଉଜ୍ଜଳତା ଗୋଟେ ଚନ୍ଦ୍ର ଦେଖିପାରିବା।
ଆଜ୍ଞା ସୁଧା ପଟ୍ଟନାୟକ, ଯଦି ଆମେ ଦେଖିବା ତେବେ ଇଏ ଗ୍ରହଣ କିଛି ଜିଲ୍ଲାରେ ଦୃଶ୍ୟମାନ ହେବ କେବଳ ଆଂଶିକ ମାତ୍ରାରେ। ଯଦି ଆମେ ଦେଖିବା ପୁରା ଓଭରଅଲ୍ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ଆଂଶିକ ଭାବରେ ଦୃଶ୍ୟମାନ ହେବ ଏବଂ କେଉଁ କେଉଁ ଜିଲ୍ଲାରେ ପୁରା ଆମେ ଏହାକୁ ଦେଖିପାରିବା?
ଦେଖନ୍ତୁ, ଆମେ ପୂର୍ବ ପଟକୁ ଆସିବା ଓଡ଼ିଶାର, ସେଠି ସେତେ ଅଧିକ ସମୟ ଆମେ ଦେଖିପାରିବା। ଯେତେ ପଶ୍ଚିମ ଆଡକୁ ଯିବା ସେତେ କମ ସମୟର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବା, କାରଣ ସେଠି ଚନ୍ଦ୍ରର ଉଦୟ ସମୟଟା ଟିକେ ଅଲଗା। ଭୁବନେଶ୍ୱର ପାଇଁକା ଚନ୍ଦ୍ର ଉଦୟ ସମୟ ରହିଛି ଆଜି 5ଟା ବାଜି 5 ମିନିଟ, ପୁରୀରେ ରହିଛି 5ଟା ବାଜି 7 ମିନିଟ। ତ ଚନ୍ଦ୍ରଟା ଉଦୟ ହେଲା ପରେ ଦିଗ୍ବଳୟରୁ ଉପରକୁ ଆସିଲା ପରେ ହିଁ ଆମେ ଦେଖିପାରିବା ଗ୍ରହଣଟି। କିନ୍ତୁ ଆମେ ଯଦି ସମ୍ବଲପୁର ବା ଆହୁରି ପଶ୍ଚିମକୁ ଚାଲିଯିବା, ତାହେଲେ ସେତେବେଳକୁ ସେଠି ଚନ୍ଦ୍ର ଉଦୟ ହେଲା ବେଳକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସରିଯାଇଥିବ। ତେଣୁ ସେଥିପାଇଁକା ସେଇ ସବୁ ଅଞ୍ଚଳ ଗୁଡିକରେ ଆମେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିପାରିବାନି, କିନ୍ତୁ ଆଂଶିକ ଚନ୍ଦ୍ରଗ୍ରହଣକୁ ଦେଖିପାରିବା।
ଯେମିତି ଆମେ ଆଲୋଚନା କରୁଛେ ସେ ପଟ୍ଟନାୟକ ଯେ ବିରଳ ଚନ୍ଦ୍ରଗ୍ରହଣ, ପୂର୍ଣ୍ଣିମାରେ ଗ୍ରହଣ ଲାଗିବା ଇଏ ଗୋଟିଏ ବିରଳ ରହୁଛି ଏବଂ ମହାଜାଗତିକ ଦୃଶ୍ୟ ବି ରହୁଛି। ଏବଂ ନେକ୍ସଟ ଯେଉଁ କୁହାଯାଉଛି 2025ରେ ଏଭଳି ପୁଣି ଗୋଟେ ଚନ୍ଦ୍ରଗ୍ରହଣ ଆସିବ, ଅର୍ଥାତ୍ ଗୋଟେ ଲଙ୍ଗ ଗ୍ୟାପ୍ ବି ରହୁଛି, ପାଖାପାଖି 2 ବର୍ଷ ପାଖାପାଖି ଗ୍ୟାପ୍ ବି ରହୁଛି। ଏବଂ ଲାଷ୍ଟ ଟାଇମ୍ ଯଦି ଆମେ ନଜରକୁ ନେବା, ତେବେ ଇଏ ଏଭଳି ଭାବରେ ଗ୍ରହଣ କେବେ ଲାଗିଥିଲା?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ତ ଏଇ ବର୍ଷ ମଧ୍ୟ ପଡିଥିଲା ଗୋଟିଏ 2022 ମସିହାରେ। ପ୍ରତ୍ୟେକ ବର୍ଷରେ ପ୍ରାୟ ଚନ୍ଦ୍ରଗ୍ରହଣ ପଡେ, କିନ୍ତୁ କିଛି ବର୍ଷ ରହିଛି, ଯେମିତି 100 ବର୍ଷ ଯଦି ଆମେ ଗୋଟେ ଷ୍ଟାଟିଷ୍ଟିକ୍ସ ନବା, ତା ଭିତରୁ 20ରୁ 22ଟି ବର୍ଷ ଏମିତି ଆସେ ଯୋଉଥିରେ କି ମାନେ ଟୋଟାଲି ଚନ୍ଦ୍ରଗ୍ରହଣ ପଡେ ନାହିଁ। କିନ୍ତୁ ଆଭରେଜରେ ଗୋଟିଏ 100 ବର୍ଷରେ 200ରୁ ଅଧିକଟି ଚନ୍ଦ୍ରଗ୍ରହଣ ଘଟିଥାଏ।
ଆଜ୍ଞା, ନିହାତି ଭାବରେ ଗୋଟେ ବିରଳ ମହାଜାଗତିକ ଦୃଶ୍ୟ ନିହାତି ଭାବରେ ଆମେ ଦେଖିବା ଇଏ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ, ଅର୍ଥାତ୍ ପୂର୍ଣ୍ଣିମାରେ ଯେତେବେଳେ ଚନ୍ଦ୍ରରେ ଗ୍ରହଣ ଲାଗୁଛି ଏବଂ ଗୋଟିଏ ସରଳ ରେଖାରେ ଯେତେବେଳେ ପୃଥିବୀ ମଝିରେ ରହୁଛି ଚନ୍ଦ୍ରଙ୍କର, ନିହାତି ଭାବରେ ଏଇ ଗ୍ରହଣ ସେଇ ତିଥିରେ ପଡ଼ିଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ।